ଏବେ ଗରମ ପାଣିରେ ମାଛ ମଞ୍ଜି ଛାଣିବା। ଦେଖନ୍ତୁ, ଇଏ ହେଉଛି ମାଛ ମଞ୍ଜି। ଆଜି ଆମେ ମାଛ ମଞ୍ଜି ଗରମ ପାଣି ଛାଣିକି ବନେଇବା। ଦେଖନ୍ତୁ, ଇଏ ହେଉଛି 250 ଗ୍ରାମ ମାଛ ମଞ୍ଜି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ମାଛ ମଞ୍ଜିକୁ ଗରମ ପାଣି ଛାଣିକି ବନେଇବା। ତ ଆପଣମାନେ ଭାବୁଥିବେ, ମାଛ ମଞ୍ଜି ଗରମ ପାଣି ଛାଣି କେମିତି ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକା, ବହୁତ ଇଜି ତରିକାରେ ବନାବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମାଛ ମଞ୍ଜି ଗରମ ପାଣି ଛାଣି କେମିତି ବନାଉଛୁ। ସିରିଫ 250 ଗ୍ରାମ ମାଛ ମଞ୍ଜିରେ ଘରେ ପରିବାର ସାରା ସମସ୍ତେ ବି ଖାଇପାରିବେ।
ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଗରମ ପାଣିରେ ମାଛ ମଞ୍ଜିକି ଛାଣିକି କେମିତି ବନଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଗରମ ପାଣିରେ ମାଛ ମଞ୍ଜି ଛାଣିକି ଆମେ କେମିତି ବନାଉଛୁ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଜିନା।
ହଁ।
ନିଅ, ଏ ଜରିରେ ମାଛ ମଞ୍ଜି ଅଛି, ତାକୁ କାଢ଼ିକି ପରିଷ୍କାର ଭାବେ ତାକୁ ଟିକେ ଧୋଇଦିଅ। ଜିନା।
ହଁ।
ଯୋଡ଼େ ପିସ୍ ମାଛ ମଞ୍ଜି ଅଛି।
ହଁ।
ତାକୁ ବଢ଼ିଆ ସେ ଧୋଇଦିଅ। ବେଶୀ ଧୋଇ ତାକୁ ଚିପନି, ଚିପିଲେ ସେ ପୁରା ଫିଟିଯିବ। ଏମିତି ହାଉଲେ ହେଲେ ତାକୁ ଧୋଇଦିଅ, ହେଲା?
ହଁ।
ଧୋଇକି ତାକୁ ରଖିଦିଅ। ଏବେ ମାଛ ମଞ୍ଜି ଦେଖନ୍ତୁ, କେତେ ବଢ଼ିଆ ସେ ଧୁଆ ସରିଗଲା। ଇଏ ହେଉଛି 250 ଗ୍ରାମ ମାଛ ମଞ୍ଜି। ଏ 250 ଗ୍ରାମ ମାଛ ମଞ୍ଜିରେ ଆପଣମାନେ ଏମିତି ରେସିପି ବନେଇକି ଘର ପରିବାର ସମସ୍ତେ ଖାଇପାରିବେ। ଜିନା, ତୁମେ ଡେରି କରନି, ତୁମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ପାଣି ଦେବା। ଆଉ ଯେହେତୁ ଆଜି ଆମେ ମାଛ ମଞ୍ଜିକୁ ଗରମ ପାଣି ଛାଣିବା, ସେଥିପାଇଁ କଡ଼େଇରେ ପାଣି ଦେଇଦେଲି। ଆଉ ପାଣି ଟିକେ ଗରମ ଛାଡ଼ିଦେବା। ଗରମ ହେଲା ପରେ ଗରମ ପାଣିରେ ମାଛ ମଞ୍ଜିକୁ ଛାଣିବା। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ମାଛ ମଞ୍ଜିକୁ ଛାଣିବା। ମାଛ ମଞ୍ଜି ଏବେ ବଢ଼ିଆ ସେ ଛାଣି ହେଇଗଲାଣି। ଜିନା, ଏ ପ୍ଲେଟକୁ ବାହାର କରିଦିଅ। ଏ ତ ପୁରା ଗରମ ଅଛି, ଆଉ ଗରମରେ କିଛି କରିହେବନି। ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ପୁରା ଥଣ୍ଡା ହେଇଗଲାଣି, ଆଉ ଗରମ ନାହିଁ, ପୁରା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ବେଲାକୁ ସବୁ ଯାକ ଦେବା। ତାକୁ ବଢ଼ିଆ ସେ ଏମିତି ହାତରେ ଚିପି ଚିପିକା ତାକୁ ଚକଟିବା। ଏମିତି ହାତରେ ଚିପି ଚିପି ଚକଟିଲେ ସେ ବଢ଼ିଆ ସେ ପୁରା ଫିଟିଯିବ ଆଉ ପୁରା ଗୋଟି ଗୋଟି ବି ହେଇଯିବ। ଦିନା, ପିଆଜ ଫିଆଜ ଟିକେ କାଟିଦିଅ ଫଟାଫଟ।
ହଁ। ହଁ।
ପିଆଜ କାଟୁଛ, ଆଉ କ'ଣ? କଞ୍ଚା ଲଙ୍କା, ଧନିଆ ପତ୍ର।
ହଁ।
ଆଉ ଦିଅ, ଫଟାଫଟ କାଟିଦିଅ। ଦେଖନ୍ତୁ, ପୁରା ବଢ଼ିଆ ସେ ତାକୁ ହାତ ଦେଖନ୍ତୁ, ପୁରା ଚିପି ଚିପି ତାକୁ ବଢ଼ିଆ ସେ ତାକୁ ଦେଖନ୍ତୁ, ପୁରା ଫିଟେଇ ଦେଇଛି, ପୁରା ଗୋଟି ଗୋଟି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦିନା, ଦିଅ, ପିଆଜ ତରକାରୀ ଟିକେ ଦେଲ।
ହଁ।
ଏବେ ମାଛ ମଞ୍ଜିରେ ପିଆଜ ପକେଇବା, ତାକୁ ବଢ଼ିଆ ସେ ଫେଣ୍ଟିବା। ଧନିଆ ପତ୍ର ଫଟାଫଟ କାଟିଦିଅ।
ହଁ।
ଦେଖନ୍ତୁ, କେତେ ବଢ଼ିଆ ସେ ତାକୁ ପିଆଜ ସହିତ ତାକୁ ପୁରା ବଢ଼ିଆ ସେ ଫେଣ୍ଟି ଦେଲି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଧନିଆ ପତ୍ର ଦଉଛି।
ହଁ, ପକେଇ ଦିଅ ଧନିଆ ପତ୍ର। ଏବେ ଧନିଆ ପତ୍ର ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ତାକୁ ପୁରା ବଢ଼ିଆ ସେ ମିଶେଇ ମିଶେଇ ତାକୁ ଫେଣ୍ଟି ଦେବା। କଞ୍ଚା ଲଙ୍କା କାଟି ସାରିଲଣି?
ହଁ।
ଦିଅ, ଫଟାଫଟ ଦିଅ। ଏବେ କଞ୍ଚା ଲଙ୍କା ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ବଢ଼ିଆ ସେ ତାକୁ ଏମିତି ଫେଣ୍ଟିବା। ଦେଖନ୍ତୁ, ବଢ଼ିଆ ସେ ତାକୁ ପୁରା ମିଶେଇ ମିଶେଇ ତାକୁ ବଢ଼ିଆ ସେ ଫେଣ୍ଟି ସାରିଲିଣି। ଜିନା, ବେସନ ଦିଅ।
ହଁ।
ଏବେ ସେଥିରେ ବେସନ ପକାଇବା, ପକାଇ ତାକୁ ବଢ଼ିଆ ସେ ତାକୁ ଫେଣ୍ଟିବା। ଇଏ ପୁରା ଶୁଖିଲା ହେଇଗଲାଣି, ସେଥିରେ ଅଳ୍ପ ପାଣି ଦେବା। ଜିନା, ଅଳ୍ପ ପାଣି ଦେଲ।
ହଁ।
ହୁଁ, ଥାଉ ସେତିକି। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଫେଣ୍ଟିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦିଅ, ଲୁଣ ଦିଅ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଫେଣ୍ଟିବା। ଏବେ ଫେଣ୍ଟା ଆମର ସରିଗଲା। ଜିନା, ଆଉ ଡେରି କରନି, ଫଟାଫଟ ଚୁଲି ଲାଗିଛି, କଡ଼େଇ ବସେଇକି କଡ଼େଇରେ ଟିକେ ତେଲ ଦେଇଦିଅ।
ହଁ। ହଁ।
ଦେଖନ୍ତୁ, ଦିନେ କଡ଼େଇରେ ତେଲ ଦେଇଛନ୍ତି, ତେଲ ଗରମ ହେଇଗଲାଣି, ଏବେ ଛାଣିବା। ଜିନା?
ହଁ।
ନିଅ, ଛାଣ। ଜିନା?
ହଁ।
ହେଇଗଲାଣି?
ହଁ।
ଏଇ ଥାଳିକି ଛାଣିଦିଅ ସବୁ ଜାଗା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁ ଯାକ ଛାଣିଦେବା। ଜିନା?
ହଁ।
ହେଇଗଲାଣି?
ହଁ।
ଦେ, ଥାଳିକି ଛାଣିଦିଅ। ଏବେ ସବୁ ଯାକ ଛଣା ସରିଗଲା। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ଟାଇପ୍ର ହେଇଛି। ଦେଖନ୍ତୁ, ପୁରା କ୍ରିସ୍ପି ଟାଇପ୍ର ହେଇଛି। ଜିନା?
ହଁ।
ନିଅ, ଗୋଟେ ଟେଷ୍ଟ କରି ଦେଖ କେମିତି କ'ଣ ଲାଗୁଛି ଦେଖିଲ।
ବହୁତ ବଢ଼ିଆ ଲାଗୁଛି।
ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା କ୍ରିସ୍ପି ଟାଇପ୍ର ଅଛି, ମାନେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଏତେ ବଢ଼ିଆ ଲାଗୁଛି, ଖାଉଥିବ ନା ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଲାଗୁଛି। ନିଅ ଗୋଟେ ନିଅ।
ତମେ ଖାଅ।
ନିଅ ଗୋଟେ ନିଅ, ଖାଅ। ପୁରା କ୍ରିସ୍ପି ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି ଖାଇବାଟା, ପୁରା ଜମିଗଲା। ଆପଣମାନେ ଏମିତି ଥରେ 250 ଗ୍ରାମ ମାଛ ମଞ୍ଜିରେ ଏମିତି ଗରମ ପାଣି ଛାଣିକି ଘର ପରିବାର ସାରା ସମସ୍ତେ ଖାଇପାରିବେ। ଆଉ ଆଜିର ରେସିପିଟା କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ। ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।